ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିପାରିବେ। ଚାଲନ୍ତୁ ଆମେ ଜାଣିବା କି ଆଜି ଆମେ କେଉଁ ବିଷୟରେ ଆଲୋଚନା କରିବା। ଆଜି ଆମେ ଓଜନ କିପରି ବଢ଼ିବ ସେଇ ବିଷୟରେ ଆଲୋଚନା କରିବା। ସେଇଥିରେ ଜାଣିବା କି ଓଜନ କମିବାର କାରଣ କ'ଣ ଏବଂ ଓଜନ ଯଦି କମିଛି, ତାହେଲେ ଘରୋଇ ଉପଚାରରେ କିପରି ଆମ ଓଜନ ବଢ଼ିପାରିବ। ତ ପ୍ରଥମେ ଆମେ ଜାଣିବା କି ଓଜନ କମିବାର କାରଣ କ'ଣ ସବୁ ରହିଛି। ଓଜନ କମିବାର ପ୍ରଥମ କାରଣ ହେଉଛି କି ଆପଣଙ୍କର ଯଦି ଅଧିକା ଷ୍ଟ୍ରେସ୍ ରହୁଛି କିମ୍ବା ଆପଣ ଯଦି ଅଧିକା ଡିପ୍ରେସ୍ ରହୁଛନ୍ତି, ତାହେଲେ ଆପଣଙ୍କର ଓଜନ କମିପାରେ। ଏବଂ ଆପଣ ଯଦି କୌଣସି ବି ଗୋଟେ ଖାଦ୍ୟ ଟାଇମ୍କୁ ଆପଣ ନ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ୱେଟ୍ ଲସ୍ ହେଇଥାଏ ଏବଂ ଆପଣ ବହୁତ ଦୁର୍ବଳ ଏବଂ ଦୁଃଖୀ ଦେଖାଯାଆନ୍ତି। ତା ସହିତ ଏଇଟା ଆପଣଙ୍କ ଜିନ୍ରେ ରହିପାରେ କି ଆପଣଙ୍କର ୱେଟ୍ ଲସ୍ ହୋଇଥାଏ ଏବଂ ଆପଣ ବହୁତ ଦୁର୍ବଳ ଦେଖାଯାଇଥାନ୍ତି। ଆପଣଙ୍କର ଯଦି ମା କିମ୍ବା ବାପା ଦୁଇ ଜଣଙ୍କ ଭିତରୁ କାହାର ଗୋଟେ ଜିନ୍ରେ ଯଦି କୌଣସି ପ୍ରକାର ଅସୁବିଧା ରହିଛି ଏବଂ ସେଇ ଜିନ୍ଟା ଆପଣଙ୍କ ଶରୀରରେ ଅଛି, ତାହେଲେ ଆପଣ ମଧ୍ୟ ଦୁର୍ବଳ ଏବଂ ଆପଣଙ୍କ ଓଜନ କମ୍ ରହିଥାଏ। ଆଉ ଗୋଟେ କାରଣ ହେଉଛି କି ଯଦି ଆପଣଙ୍କୁ ରାତିରେ ଠିକ୍ସେ ନିଦ ହେଉନି କିମ୍ବା ଆପଣ ଠିକ୍ସେ ଶୋଉନାହାନ୍ତି ଏବଂ ଆପଣଙ୍କ ଶରୀରକୁ ଭଲସେ ରେଷ୍ଟ ମିଳୁନି, ତାହେଲେ ମଧ୍ୟ ଆପଣଙ୍କର ଓଜନ କମ୍ ରହିଥାଏ। ଆଉ ଗୋଟେ କାରଣ ହେଉଛି କି ଆପଣ ଯଦି ୱାର୍କଆଉଟ୍ କରୁଛନ୍ତି, ଯେତିକି ଦରକାର ସେତିକି ୱାର୍କଆଉଟ୍ କରନ୍ତୁ। ଯଦି ଆପଣ ଏକ୍ସେସିଭ୍ ୱାର୍କଆଉଟ୍ କରିବେ କିମ୍ବା ଦରକାରଠୁ ଅଧିକା ୱାର୍କଆଉଟ୍ କରିଛନ୍ତି, ତାହେଲେ ଆପଣ ବହୁତ ପତଳା ରହିବେ ଏବଂ ଆପଣଙ୍କର ଦେହ ଖରାପ ହେବାର ସମ୍ଭାବନା ମଧ୍ୟ ରହିଛି। ଆଉ ଗୋଟେ କାରଣ ହେଉଛି କିମ୍ବା ବିଭିନ୍ନ ପ୍ରକାର ରୋଗ ଅଛି, ଯେଉଁଥିରୁ ଆପଣ ପତଳା ରହିପାରନ୍ତି କିମ୍ବା ଆପଣଙ୍କ ଓଜନ ଅଧିକ ମାତ୍ରାରେ କମ୍ ହୋଇଥାଏ। ତ ପ୍ରଥମେ ରୋଗ ହେଉଛି କି ଆପଣଙ୍କୁ ଯଦି ଟ୍ୟୁବରକ୍ୟୁଲୋସିସ୍ ଅଛି। ଟ୍ୟୁବରକ୍ୟୁଲୋସିସ୍କୁ ଆମେ ସର୍ଟ ଫର୍ମରେ ଟିବି ବୋଲି କହୁଛେ। ଯଦି ଆପଣଙ୍କୁ ଟିବି ଅଛି, ତାହେଲେ ମଧ୍ୟ ଆପଣଙ୍କର ୱେଟ୍ ଲସ୍ ହୋଇଥାଏ ଏବଂ ଆପଣ ବହୁତ ପତଳା ରହିପାରନ୍ତି। ଆଉ ଗୋଟେ କାରଣ ହେଉଛି କି ଆପଣଙ୍କର ଯଦି କ୍ୟାନ୍ସର ଅଛି। କ୍ୟାନ୍ସର ଖାଲି ଗୋଟିଏ ବୋଲି ନାହିଁ, କ୍ୟାନ୍ସର ବିଭିନ୍ନ ପ୍ରକାରର ଅଛି, ଯେପରି blood cancer, lungs cancer, skin cancer, throat cancer, mouth cancer, ଅନ୍ୟ ବହୁତ ପ୍ରକାର କ୍ୟାନ୍ସର ରହିଛି। ଯଦି ଆପଣଙ୍କୁ କୌଣସି ପ୍ରକାର କ୍ୟାନ୍ସର ହୋଇଛି, ତାହେଲେ ମଧ୍ୟ ଆପଣ ପତଳା ହୋଇପାରନ୍ତି। ଆଉ ଗୋଟେ ରୋଗ ହେଉଛି ଆପଣଙ୍କୁ ଯଦି ହାଇ ଡାଇବେଟିସ୍ ଅଛି କିମ୍ବା ଆପଣଙ୍କର ବ୍ଲଡ଼ ସୁଗର ଲେଭେଲ୍ ଅଧିକା ରହିଛି, ତାହେଲେ ମଧ୍ୟ ଆପଣଙ୍କର ୱେଟ୍ ବହୁତ କମିଥାଏ ଏବଂ ଆପଣଙ୍କ ଓଜନ କମିଥାଏ, ଯେଉଁପାଇଁ କି ଆପଣ ଦୁର୍ବଳ ଦେଖାଯାଇଥାନ୍ତି। ଏବେ ଆମେ ଜାଣିବା କି ୱେଟ୍ କିମ୍ବା ଓଜନ ଆମେ ଘରେ ବସିକି କିପରି ବଢ଼େଇ ପାରିବା। ଆପଣଙ୍କୁ ଯଦି ଇଚ୍ଛା ଅଛି ଆପଣଙ୍କ ଓଜନ ବଢ଼େଇବା ପାଇଁ, କାରଣ ଆପଣ ବହୁତ ପତଳା ଅଛନ୍ତି, ତାହେଲେ ଏଇ ଉପଚାରତକ ନିଶ୍ଚିତ ନିଜ ଉପରେ ଇମ୍ପ୍ଲିମେଣ୍ଟ କରନ୍ତୁ। ତ ପ୍ରଥମ ଷ୍ଟେପ୍ ହେଉଛି କି ଆପଣ କ୍ଷୀରରେ ଚିନି, ଖଜୁରୀ ଏବଂ ବାଦାମ ମିଶେଇକି ସକାଳେ ଗୋଟେ ଗ୍ଲାସ୍ ଏବଂ ରାତିରେ ଗୋଟେ ଗ୍ଲାସ୍ ନିଶ୍ଚିତ ପିଅନ୍ତୁ। ଯଦି ଆପଣ ଏଇ ମିଶ୍ରଣଟାକୁ ପିଇବେ, ତାହେଲେ 30 ଦିନ ଭିତରେ କିମ୍ବା 60 ଦିନ ଭିତରେ ଆପଣଙ୍କ ୱେଟ୍ ନିଶ୍ଚିତ ବଢ଼ିବ। ସେକେଣ୍ଡ ଟାଇପ୍ ହେଉଛି କି ଆପଣ ଯଦି କ୍ଷୀର ସହିତ କଦଳୀ ଦୁଇ ଦୁଇ ଥର ଲେଖେ ଦିନକୁ 30 ଦିନ ପର୍ଯ୍ୟନ୍ତ ଖାଉଛନ୍ତି କିମ୍ବା ପିଉଛନ୍ତି, ତାହେଲେ ଆପଣଙ୍କ ୱେଟ୍ ନିଶ୍ଚିତ ବଢ଼ିଥାଏ। ଆପଣ ଯଦି କ୍ଷୀର ଏବଂ କଦଳୀ ଖାଇପାରିବେନି, ତାହେଲେ କ୍ଷୀରରେ ପିନଟ୍ ବଟର୍ ମିଶାଇ ସେଥିରେ ବ୍ରେଡ଼୍ ବୁଡ଼ାଇ ଖାଇବେ, ତାହେଲେ 2 ମାସ ଭିତରେ କିମ୍ବା 3 ମାସ ଭିତରେ ଆପଣଙ୍କ ୱେଟ୍ କିଛି କେଜି ପର୍ଯ୍ୟନ୍ତ ନିଶ୍ଚିତ ବଢ଼ିଥାଏ। ଆପଣଙ୍କୁ ଯଦି ଆଳୁ କିମ୍ବା ଭାତ ଖାଇବାକୁ ବହୁତ ଭଲ ଲାଗେ, ତାହେଲେ ଆପଣ ଆଳୁ ସବୁଦିନ ଖାଆନ୍ତୁ ଏବଂ ଭାତକୁ ଆପଣ ଯଦି ଖାଉଛନ୍ତି, ତାଠୁ ଟିକେ ଅଧିକା ଖାଆନ୍ତୁ, ହେଲେ ଆପଣଙ୍କର ୱେଟ୍ ନିଶ୍ଚିତ ବଢ଼ିବ। କାରଣ ଭାତ ଏବଂ ଆଳୁରେ କାର୍ବୋହାଇଡ୍ରେଟ୍ସ ଏବଂ ପ୍ରୋଟିନ୍ର ମାତ୍ରା ଅଧିକା ଥାଏ। ଯଦି ଆପଣ ଏଇ ଦୁଇଟା ଅଧିକା ମାତ୍ରାରେ ଖାଇବେ, ତାହେଲେ ଆପଣଙ୍କର ଓଜନ ନିଶ୍ଚିତ ବଢ଼ିଥାଏ। ଆପଣଙ୍କୁ ଯଦି ଆମ୍ବ ଜୁସ୍ କିମ୍ବା ଆମ୍ବର ମିଲ୍କ ସେକ୍ ବହୁତ ପସନ୍ଦ ଅଛି, ତାହେଲେ ମାସେ ପର୍ଯ୍ୟନ୍ତ ସକାଳେ ଏବଂ ରାତିରେ ଆମ୍ବର ମିଲ୍କ ସେକ୍ ନିଶ୍ଚିତ ପିଅନ୍ତୁ, ହେଲେ ଆପଣଙ୍କର ୱେଟ୍ ନିଶ୍ଚିତ ବଢ଼ିବ। ତା ସହିତ ଆପଣ ଯଦି ନନଭେଜ୍ ଖାଉଛନ୍ତି, ଆପଣଙ୍କୁ ନନଭେଜ୍ ବହୁତ ପସନ୍ଦ, ତାହେଲେ ଅଣ୍ଡାର ଖାଲି ଧଳା ପୋର୍ସନଟା ଆପଣ ସବୁଦିନ ସକାଳେ ଦୁଇଟା ଏବଂ ରାତିରେ ଦୁଇଟା ଖାଇବେ କିମ୍ବା ଅଣ୍ଡାକୁ ଆମଲେଟ୍ କରିକି ସକାଳେ ବ୍ରେକଫାଷ୍ଟରେ କିମ୍ବା ଜଳଖିଆରେ ବ୍ରେଡ଼୍ ସହିତ ଖାଇବେ, ହେଲେ ଆପଣଙ୍କର ୱେଟ୍ ନିଶ୍ଚିତ ବଢ଼ିବ। ଆପଣ ଯଦି ଅଣ୍ଡା ନ ଖାଉଛନ୍ତି, ତାହେଲେ ବଟର, ବାଦାମ ଏବଂ ଚିନିକୁ ମିଶାଇ ବ୍ରେଡ଼ରେ କିମ୍ବା ରୁଟିରେ ଲଗାଇ ଯଦି ସକାଳେ ଏବଂ ରାତିରେ ଖାଇବେ, ତାହେଲେ ଆପଣଙ୍କ ୱେଟ୍ ନିଶ୍ଚିତ ବଢ଼ିଥାଏ। କାରଣ ବ୍ରେଡ଼ରେ ଅଧିକା ମାତ୍ରାରେ କ୍ୟାଲୋରିଜ୍ ଥାଏ ଏବଂ ଚିନିରେ ଅଧିକା ମାତ୍ରାରେ କ୍ୟାଲୋରିଜ୍ ଥାଏ, ଯେଉଁପାଇଁ କି ଆପଣଙ୍କର ଓଜନ ନିଶ୍ଚିତ ବଢ଼ିଥାଏ। ଆପଣ ଯଦି ବ୍ରେଡ଼୍, ବଟର, ଚିନି ଏଗୁଡ଼ା ନ ଖାଇପାରିବେ, ତାହେଲେ ଡିମିରି ଏବଂ ଖିସମିସକୁ ରାତିରେ ଓଦା କରିକି ରଖିବେ ଏବଂ ଖାଲି ପେଟରେ ଏଇଟା ଯଦି ଆପଣ 2 ମାସ ପର୍ଯ୍ୟନ୍ତ ଖାଇବେ, ତାହେଲେ କିଛି କେଜି ପର୍ଯ୍ୟନ୍ତ ଆପଣଙ୍କ ଓଜନ ନିଶ୍ଚିତ ବଢ଼ିବ। ତା ସହିତ ଯଦି ଆପଣଙ୍କୁ ଡିମିରି, ବଟର, ବ୍ରେଡ଼୍ କିଛି ଖାଇବାର ନାହିଁ, ଆପଣ ଯଦି ଦହି ବହୁତ ଖାଉଛନ୍ତି, ତାହେଲେ ସବୁ ଖାଇବା ବେଳେ ଆପଣ ନିଶ୍ଚିତ ଖାଆନ୍ତୁ। ଆପଣ ସକାଳେ ଖାଇସାରିଲା ପରେ, ଜଳଖିଆ କଲା ପରେ ଆପଣ ଦହି ଏବଂ ଚିନି ମିଶାଇକି ଗୋଟେ ଗିନାରେ ଗିନେ ଖାଆନ୍ତୁ। ତା ସହିତ ଦ୍ୱିପହର ଖାଇବାରେ ଗୋଟେ ଗିନାରେ ଦହି ଚିନି ଖାଆନ୍ତୁ ଏବଂ ସନ୍ଧ୍ୟା ଆଗରୁ ଆପଣ ଯଦି ହେଇପାରିବ, ତାହେଲେ ଦହି ଚିନି ଖାଆନ୍ତୁ, ହେଲେ ଆପଣଙ୍କର ଓଜନ ନିଶ୍ଚିତ ବଢ଼ିବ। କାରଣ ସୁଗର ଖାଇଲେ କିମ୍ବା ଚିନି ଖାଇଲେ ଆମ ଶରୀରରେ କ୍ୟାଲୋରିଜ୍ ବଢ଼ିଥାଏ ଏବଂ ଆମ ଓଜନ ବଢ଼ି ମଧ୍ୟ ଥାଏ। ଆପଣଙ୍କୁ ଯଦି ଜୁସ୍ ପିଇବାକୁ ବହୁତ ଭଲ ଲାଗେ, ତାହେଲେ ଆପଣ ବିଭିନ୍ନ ପ୍ରକାର ଜୁସ୍ ଯେତେବେଳେ ଚାହିଁବେ ସେତେବେଳେ ପିଇବେ। କାରଣ ଜୁସ୍ କଲାବେଳେ ସେମାନେ ଚିନି ପକାନ୍ତି ଏବଂ ଯେହେତୁ ଏଇଟା ଫଳର ଜୁସ୍ ହୋଇଥାଏ, ତ ଫଳରେ କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍ସ, କ୍ୟାଲସିୟମ୍, ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ରହିଥାଏ। ତ ଏଇସବୁ ନ୍ୟୁଟ୍ରିଏଣ୍ଟସ୍ ଆମ ୱେଟ୍ ଗେନ୍ରେ ମଧ୍ୟ ସାହାଯ୍ୟ କରିଥାଏ। ତ ଆପଣ ଯଦି ଜୁସ୍ ପିଇପାରିବେ, ଆଇଦର ଘରେ ବନେଇକି ପିଅନ୍ତୁ କିମ୍ବା ମାର୍କେଟରୁ କିଣିକି ମଧ୍ୟ ପିଇପାରିବେ, ହେଲେ ଆପଣଙ୍କର ୱେଟ୍ ନିଶ୍ଚିତ ବଢ଼ିବ। ତା ସହିତ ଯଦି ଆପଣଙ୍କୁ ନୁଡୁଲ୍ସ, ପାସ୍ତା ଏଇସବୁ ଖାଇବା ବହୁତ ପସନ୍ଦ, ତାହେଲେ ଆପଣ ଘରେ ନିଜେ ବନେଇକି ଖାଇପାରିବେ କିମ୍ବା ବାହାରେ ଫାଷ୍ଟଫୁଡ଼୍ ରୂପେ ଖାଇପାରିବେ। କିନ୍ତୁ ଅଧିକା ଫାଷ୍ଟଫୁଡ଼୍ ମଧ୍ୟ ଖାଇଲେ ଆପଣଙ୍କର ଦେହ ଖରାପ ହୋଇପାରିବେ। ସେଇପାଇଁ ଆପଣ ତାକୁ କଣ୍ଟ୍ରୋଲରେ ଖାଇବେ, ଯେଉଁପାଇଁ କି ଆପଣ ୱେଟ୍ ଗେନ୍ ମଧ୍ୟ କରିପାରିବେ। ତା ସହିତ ଆପଣ ଯଦି ଚିକେନ୍ ଖାଆନ୍ତି କିମ୍ବା ମଟନ୍ ଖାଆନ୍ତି, ତାହେଲେ ମଧ୍ୟ ଆପଣଙ୍କ ୱେଟ୍ ଗେନ୍ ହେଇଥାଏ। ଆପଣଙ୍କୁ ଯଦି ନନଭେଜ୍ ବହୁତ ପସନ୍ଦ, ତାହେଲେ ଚିକେନ୍ କିମ୍ବା ମଟନ୍, ଅଣ୍ଡା, ପ୍ରନ୍, ମାଛ, କିଛି ବି ଜିନିଷ ସବୁଦିନ ଖାଆନ୍ତୁ, କିନ୍ତୁ ଗୋଟେ ଲିମିଟ୍ରେ। ଯଦି ଆପଣ ସେଟା ଅଧିକ ଦିନ ଖାଇବେ, ତାହେଲେ ଆପଣଙ୍କ ୱେଟ୍ ତ ଗେନ୍ ହେବ, କିନ୍ତୁ ଆପଣଙ୍କର ଦେହ ମଧ୍ୟ ଖରାପ ହୋଇପାରେ। ସେଇଟାକୁ ଲକ୍ଷ୍ୟରେ ରଖି, ଦେହ ଖରାପକୁ ଲକ୍ଷ୍ୟରେ ରଖି ଆପଣ ସେଇ ହିସାବରେ ଖାଇବେ କି ଯେମିତି ଆପଣଙ୍କ ଦେହ ଖରାପ ନ ହେଉ, ତାହେଲେ ଯାଇକରି ଆପଣ ୱେଟ୍ ଗେନ୍ରେ ଆପଣ ପହଞ୍ଚି ପାରିବେ। ୟା ସହିତ ଯଦି ଆପଣ ଜିମ୍ କରୁଛନ୍ତି କି କେଉଁଠି ଖେଳୁଛନ୍ତି ଏବଂ ବହୁତ ଫିଜିକାଲି ଆକ୍ଟିଭ୍ ଆପଣ, ତାହେଲେ ଆପଣ ପ୍ରୋଟିନ୍ ସେକ୍ ସବୁଦିନ ଗୋଟେ ଗ୍ଲାସ୍ରୁ 2 ଗ୍ଲାସ୍ ନିଶ୍ଚିତ ପିଅନ୍ତୁ। ହେଲେ ଅଧିକା ଯଦି ଆମେ ପ୍ରୋଟିନ୍ ପିଇବା କିମ୍ବା ପ୍ରୋଟିନ୍ ସେକ୍ ପିଉଛେ, ତାହେଲେ ମଧ୍ୟ ଆମର ୱେଟ୍ ଗେନ୍ ହେଇଥାଏ। ତ ଆଜି ଆମେ ଜାଣିଲେ ଓଜନ କମିବାର କାରଣ କ'ଣ ସବୁ ରହିଛି ଏବଂ ଯଦି ଆପଣଙ୍କର ଓଜନ କମ୍ ଅଛି, ତାହେଲେ ଆପଣ କିପରି ଘରୋଇ ଉପଚାରରେ ଆପଣଙ୍କର ଓଜନ ବଢ଼େଇବେ। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହେଇଛି। ଆପଣଙ୍କ ସହିତ ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।